ଜିମି ଚୌକ୍ ଶାଢ଼ୀ ହଉ କି ଅର୍ଗେଞ୍ଜା ଶାଢ଼ୀ ହଉ, ତାହେଲେ ଯେଉଁଟାକି ମାନେ ଯେଉଁମାନେ ନୂଆ ସିଲେଇ କରୁଛନ୍ତି, ହେଉଛି ଗୋଟେ ଜିମି ଚୌକ୍ ଶାଢ଼ୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି, 8ଟା, 9ଟା 15, 9ଟା 15 ନା ଧନ? ଓଲଟା ଦେଖାଯାଉଛି ମୋତେ। ହଁ, 10 ପରେ। ମୁଁ କହିଲି 9ଟା 15, କହୁଛି 10 ପରେ 14। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମାନେ କି କହିଲେ, ମୁଁ ଗାଧୋଇ ପାଧୋଇ ସାରିକି, ପତିଦେବ ନାହାନ୍ତି, ପତିଦେବ ନାହାନ୍ତି ବୋଲି ସେ ଯାଇଛନ୍ତି କୁଆଡ଼େ କାମରେ, ତ ସେଥିପାଇଁ ମୋର ଆଜି ଠାକୁର ପୂଜା ଡ୍ୟୁଟି। ତ ମୁଁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କରିକି ସୁନା ବୋଉ ହେଇସାରିଲିଣି, ସୁନା ବୋଉ ହେଇସାରିଲିଣି। ଏବେ ଯିବା, କ'ଣ ଟିକେ ଖାଇଦେବା, ଖାଇଦେଇ ସାରିକି ସିଲେଇ କାମରେ ଲାଗି ପଡ଼ିବା। ବଟ୍ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କମେଣ୍ଟ କରି ମୋତେ ନିହାତି କହିବେ। ଆଉ ତମ ଗୁଲୁନ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ମୋ ଗୁଲୁନ କିସ କରୁଛି। ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ବୋଧେ ମୋ ଗୁଲୁନ ବସିକି ପାଠ ପଢ଼ୁଛି। ଟିଭି ଦେଖିବାର ସବୁବେଳେ ଦେଖେଇଥିବି, ଖାଇବାର ଦେଖେଇଥିବି, ବଟ୍ ପାଠ ପଢ଼ିବାର କେବେ ଦେଖେ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଆଜି ଦେଖୁଛି ବହୁତ ଦିନ ପରେ ମୋ ଗୁଲୁନ ବସିକି ପାଠ ପଢ଼ୁଛି। ଠିକ୍ ନା? ଠିକ୍ ନା? କ'ଣ ହେଇଛି? କେଉଁଠି ଏକ୍ଜାମ୍? ଟ୍ୟୁସନ୍ର? ସେଇଥିପାଇଁ ପାଠ ପଢ଼ା ହେଉଛି କିରେ? ଓ, ଆଜି ଦିନଟା, ତାପରେ ପଢ଼ିବୁନି ଆଉ? ଏକ୍ଜାମ୍ ପାଇଁ ପାଠ ପଢ଼ୁଛୁ? ଟିକେ ଚାଲନ୍ତୁ, ବ୍ରସ୍ କରିଦେଇ ଖାଇବେ, ଖାଇଦେଇକି ପାଠ ପଢ଼ିବେ, ହେଲା? ହଁ। ମାନେ ସ୍କୁଲ ଛୁଟି ହେବା ପାଖରୁ ମୁଁ ମୋ ଗୁଲୁନ କେବେ ପାଠ ପଢ଼ିବାର ଦେଖିନାହିଁ। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଖୁଛି କି ମୋ ଗୁଲୁନ ବସିକି ପାଠ ପଢ଼ୁଛି। ପଢ଼ ପଢ଼ ପଢ଼। ଏମିତି ଶାନ୍ତ ହୋଇକି ବସିକି ଯଦି ପାଠ ପଢ଼ନ୍ତା, ମୁଁ କାହିଁକି ତାପରେ ପାଟି କରନ୍ତି? ସବୁବେଳେ ମୋ ପାଟି ଚାଲୁଛି, ଏଇଟା କରନା, ସେଇଟା କରନା, ଏଇଟା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ହାଏ ସାଙ୍ଗମାନେ, ମୁଁ ଘରର ସକାଳୁ ଉଠିକି ସବୁ କାମ ସାରିକି ତ ଆସିକି ବସିଗଲି ସିଲେଇ କରିବାରେ। ମାନେ ପତିଦେବ ଯେହେତୁ ନାହାନ୍ତି ସକାଳୁ, ତ ସିଏ ପଳାଇଲା ପରେ ତ ମୁଁ ଟିକେ ଜଲ୍ଦି ଉଠି ପଡ଼େ। ସିଏ ଥିଲେ ଟିକେ ଲେଟ୍ରେ ଉଠେ, କାହିଁକିନା ଠାକୁର ପୂଜା ଆମର ସକାଳୁ ହୁଏ ସବୁବେଳେ। ତ ସକାଳୁ ସିଏ କରନ୍ତି, ନହେଲେ ମୁଁ କରେ, ନହେଲେ ଗୁଲୁନ କରେ। ତ ଆମ ତିନି ଜଣ ଭିତରୁ କେହି ନା କେହି କରିବେ। ଗୁଲୁନର ଯେହେତୁ ଏକ୍ଜାମ୍ ଅଛି ଆଜି, ତ ସେ ପାଠ ପଢ଼ିବ, ତ ସେଥିପାଇଁ ମୁଁ କହିଲି ତୁ ପାଠ ପଢ଼। ତ ପତିଦେବ ପଳେଇଲେଣି ତାଙ୍କ କାମରେ, ତ ମୁଁ ଯାଉଛି ଗାଧୋଇ ପାଧେଇ ଠାକୁର ପୂଜା କରିଦେବି। ତ ଏବେ ଟାଇମ୍ ହେଇଛି ବେଶୀ ନୁହଁ, ସେ 9ଟା ପାଖାପାଖି ହେଇଛି। ତ ମୁଁ ଘରର ସବୁ କାମ ସାରିକି, ମାନେ ସକାଳୁ କାମ ସାରିକି, ଗୁଲୁନକୁ ଖାଇବାକୁ ଦେଇକି, ମୁଁ ଟିକେ ଚା ପିଇକି ଆସିକି ବସିଗଲି ସିଲେଇ କରିବାରେ। ତ ଏଇ ଯେଉଁ ଶାଢ଼ୀଟା ସାଙ୍ଗମାନେ ମୁଁ ସିଲେଇ କରୁଛି, ଶାଢ଼ୀ ନୁହଁ, ବ୍ଲାଉଜଟା ସିଲେଇ କରୁଛି ନା, ତ ଏଇ ବ୍ଲାଉଜଟା ମୁଁ କାଲି ରାତିରୁ ହିଁ ଆରମ୍ଭ କରିଥିଲି। ଆଉ ଏଇ ବ୍ଲାଉଜଟାକୁ, ମାନେ ଏଇ ଯେଉଁ ବ୍ଲାଉଜଟା କାମ ମୁଁ କରୁଛି, ଏଇଟା ହେଉଛି ଜିମି ଚୌକ୍ ଶାଢ଼ୀ। ତ ମୋତେ ଗୋଟେ କଥା ସାଙ୍ଗମାନେ କହିବେ କି ଜିମି ଚୌକ୍ ଶାଢ଼ୀ ଆଉ ଅର୍ଗେଞ୍ଜା ଶାଢ଼ୀ ଭିତରେ ତଫାତ୍ କ'ଣ? ମୁଁ ତ କିଛି ଜାଣିପାରେନି ତଫାତ୍ କ'ଣ। ତ କିଛି ଜଣ କୁହନ୍ତି ମାନେ ଏମିତି ଶାଢ଼ୀକୁ କିଛି ଜଣ କୁହନ୍ତି ଅର୍ଗେଞ୍ଜା ଶାଢ଼ୀ, କିଛି ଜଣ କୁହନ୍ତି ଜିମି ଚୌକ୍ ଶାଢ଼ୀ। ବଟ୍ ମୁଁ ଆଜି ଯାଏ ଜାଣିନି, କନଫର୍ମ ନୁହଁ କି ଜିମି ଚୌକ୍ ଶାଢ଼ୀ ଆଉ ଅର୍ଗେଞ୍ଜା ଶାଢ଼ୀ ଭିତରେ ତଫାତ୍ କ'ଣ ଆଉ ଡିଫରେଣ୍ଟଟା କ'ଣ ଥାଏ, ଯେଉଁଥିରେ କି ଜାଣି ହୁଏ କି ଅର୍ଗେଞ୍ଜା ଶାଢ଼ୀ ଏଇଟା, ଜିମି ଚୌକ୍ ଶାଢ଼ୀ ଏଇଟା। ତ ନିହାତି ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ତ ଏଇ ଯେ ବ୍ଲାଉଜଟା ସିଲେଇ କରୁଥିଲି ସାଙ୍ଗମାନେ ମୁଁ, ତ ମୋତେ ବହୁତ ହି ବିରକ୍ତି ଲାଗୁଥିଲା, କାହିଁକିନା ମୋତେ ସେ ଜିମି ଚୌକ୍ ଶାଢ଼ୀ ହେଉ କି ଅର୍ଗେଞ୍ଜା ଶାଢ଼ୀ ହେଉ, ମୁଁ ବେଳେବେଳେ ବସିକି ଭାବେ କି ଏଇ ଶାଢ଼ୀ କି ବାହାର କରିଥିଲା କିଏ? ଯିଏ ବାହାର କରିଥିଲା ତା ମାନେ ସେଇ ଲୋକ ଉପରେ ମୋର ଏତେ ରାଗ ଆସୁଛି, ସତରେ ବିରକ୍ତି ଲାଗୁଛି। କାରଣ ଯଦି ବି ଏ ଶାଢ଼ୀ ବାହାର କରିଥିଲା, ତା ଦେହରେ ଷ୍ଟୋନ୍ କାମ କାହିଁକି ଦେଇଥିଲା? ଏମ୍ବ୍ରଏଡ଼ରୀ କାମ ଯଦି ଦେଇଥାନ୍ତା ଭଲ ହେଇଥାନ୍ତା। କାହିଁକିନା ଏ ଏକରେ ଖସରା ଟିକେ ବି ରହୁନି, ହାତରୁ ଖସି ଯାଉଛି। ତ ତାପରେ ବି ଷ୍ଟୋନ୍ କାମ ଦେଇଦେଇଛି। ପାଟ ଶାଢ଼ୀରେ ଷ୍ଟୋନ୍ କାମ ଥିଲେ ଗୋଟେ ପ୍ରକାର ଭଲ କି ଆମେ କରିପାରିବା ସେ କାମ, କିନ୍ତୁ ଏଇ ଯେଉଁ ଶାଢ଼ୀରେ ନା, ଏ ଶାଢ଼ୀ ଷ୍ଟୋନ୍ କାମ କଲାବେଳକୁ ଏପଟୁ ଲୁଗା ଖସରିକି ବାହାରିଗଲାଣି। ମୋତେ ବିରକ୍ତି ବହୁତ ଜୋରରେ ଲାଗୁଥିଲା। ଆଉ ଏମିତିକି ଏ ଲୋକ, ମାନେ ଯିଏ ଏ ଶାଢ଼ୀ ବାହାର କରିଥିଲା ନା, ତାଠୁ ବେଶୀ ତା ଉପରେ ବିରକ୍ତି ଲାଗୁଥିଲା। କାଲି ରାତିରେ ମୋ ସାଙ୍ଗମାନେ ତ ଶାଢ଼ୀଟା ସିଲେଇ କଲି। ତ ଫାର୍ଷ୍ଟ ସିଲେଇ କରିବାକୁ ଗଲି, ଭାବିଲି ଚାଲ ମୁଁ ମେସିନ୍ରେ ଲଗେଇଦେବି ଫଲ୍ଟା। ଶାଢ଼ୀ ମୁହଁ ତ ସିଲେଇ କରିବାକୁ ମୋତେ 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗିଲା। ତ ତାପରେ ମୁଁ ଗଲି ଯେତେବେଳେ ଫଲ୍ ଲଗେଇବାକୁ ନା, ତ ସାଙ୍ଗମାନେ ସତ କହିବି ତ ଫଲ୍ ଲଗେଇବା ଷ୍ଟୋନ୍ରେ କାମ ହେଲାନି ମୋର। ମାନେ ମେସିନ୍ରେ ମୁଁ ଯଦି ଉପରକୁ ଲଗାଉଛି ନା, ତାହେଲେ ଶାଢ଼ୀଟା ଉପରକୁ ଆଉ ଭଲ ଲାଗିବନି। ମାନେ ଷ୍ଟୋନ୍ ଛାଡ଼ିକି ଯେଉଁ କୁଞ୍ଚଟା ଛାଡ଼ିକି ଆମେ ଫଲ୍ ଲଗାନ୍ତି, ତ ସେମିତି ବି କଲେ ଭଲ ଲାଗିବନି।
ମୋତେ ଷ୍ଟୋନ୍ ବି ବାହାର କରିକି ବି ମୁଁ କରିପାରିବିନି, କାହିଁକିନା ଷ୍ଟୋନ୍ ପାଇଁ ହିଁ ଲୋକମାନେ ଶାଢ଼ୀ ଏତେ ଦାମ ଦେଇକି କିଣନ୍ତି। ତ ମୁଁ କେମିତି ବାହାର କରିଦେବି? ତ ତାକୁ ପୁଣି କ'ଣ କଲି ନା, ତଳକୁ ନେଇ ଆସିକି ଛୁଞ୍ଚି ସୂତାରେ ବସେଇକି ସିଲେଇ କଲି। ଯଦି ଆମେ ଶାଢ଼ୀରେ ଫଲ୍ ଲଗାଉଛନ୍ତି, ନିହାତି ଆମକୁ 10 ମିନିଟ୍ ଟାଇମ୍ ଲାଗୁଛି। ମୋତେ ତ 10-15 ମିନିଟ୍ ଲାଗେ, ବେଶୀ ଲାଗେନି। ବଟ୍ ସେଇଠି ମୋତେ ଘଣ୍ଟାଟେ ପାଖାପାଖି ସାଙ୍ଗମାନେ ଲାଗିଲା, ମାନେ କେବଳ ଶାଢ଼ୀରେ ଫଲ୍ ଲଗାଇବା ପାଇଁ, ମାନେ ହାତରେ। କାରଣ ହାତରେ ଲଗାଇଲେ ବହୁତ ଟାଇମ୍ ଯାଏ। ବାକି ଆମକୁ ତ ମୋର ତ ଗୋଟେ ଖରାପ ଆଦତ କ'ଣ ଜାଣିଛନ୍ତି ସାଙ୍ଗମାନେ? ମୋତେ ମେସିନ୍ରେ ଯେତେ ବ୍ଲାଉଜ୍ ଦିଅନ୍ତୁ କମ୍ପ୍ଲିଟ୍ ମାନେ କାମ କରିବା ପାଇଁ, ମୁଁ ବସିକି କଣ୍ଟିନ୍ୟୁ 5-7 ଘଣ୍ଟା କାମ କରିଦେବି। ବଟ୍ ହାତ କାମ କରିବାକୁ, ମାନେ ଛୁଞ୍ଚି ସୂତାରେ ସିଲେଇ କରିବାକୁ ମୋତେ ଏତେ ଯେ କଷ୍ଟ ହୁଏ, ମୋତେ ବହୁତ ବିରକ୍ତି ହିଁ ଲାଗେ। ତା ଦେହରେ ଯେଉଁଦିନ ତୁ ଟିକେ ବିରକ୍ତି ପାଉଥିବୁ କାମ ନା, ସେଦିନ ମେସିନ୍ ବି ପ୍ରୋବ୍ଲେମ୍ ଦେଖେଇବ। ଦେଖିପାରୁଥିବେ ମୋର ମେସିନ୍ କେମିତି ଭାବେ ପ୍ରୋବ୍ଲେମ୍ ଦେଖାଉଛି, ବାର ବାର ସୂତା ଛିଡ଼ି ଯାଉଛି କି ପାଇଁ ଗୋଟେ। ତ ଏ ବ୍ଲାଉଜ୍ଟା ତ ମୋର କମ୍ପ୍ଲିଟ୍ ଅଲରେଡ଼ି ହେଇଗଲାଣି, ମାନେ 90% ହେଇଗଲାଣି, ଆଉ ଖାଲି ଫିଟିଂ ବାକି ଅଛି। ତ ଫିଟିଂ ସରିଗଲେ ସରିଯିବ। ତ ମୁଁ ଆପଣମାନଙ୍କୁ ଏ ବ୍ଲାଉଜ୍ର ଡିଜାଇନ୍ ଆଜି ସେୟାର କରିବିନି, ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଜି କେବଳ ମୁଁ ଆପଣମାନଙ୍କ ସହିତ କଥା ହେଲି ଟିକେ। ତ ମୋର କିଛି ଇଚ୍ଛା, ମୋର କିଛି ମନରେ ଯାହା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। କାହିଁକିନା ମୁଁ ଯଦି ମୋର ମନର କଥା ଆପଣମାନଙ୍କ ସହିତ ସେୟାର କରିବିନି, ତ ଆଉ କାହା ସହିତ ସେୟାର କରିବି କୁହନ୍ତୁ? ମୁଁ ତ ଏକା ରହୁଛି ଘରେ, ମୋ ଗୁଲୁନରା ଛୋଟ ପୁଅ। ତ ଆଉ କାହା ସହିତ ସେୟାର କରିବାଠୁ ଭଲ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। କାରଣ ଆପଣମାନଙ୍କ ସହିତ ସେୟାର କରିଦେଲେ ନା, ତ ମୋର ଯେଉଁମାନେ ନିଜ ଲୋକ ଥିବେ, ଯଦି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ବି ଶୁଣିନେବେ। ତ ସେଇଥିପାଇଁ ତ ଭାବିଲି ଚାଲ ମୋ ମନ କଥା ଟିକେ ଆପଣମାନଙ୍କ ସହିତ ଆଜି ସେୟାର କରିଦିଏ। ଯଦି କିଛି ଭୁଲ ଭାଲ ଥିବ, ତାହେଲେ କ୍ଷମା କରିବେ ମୋତେ। ତ ଯଦି ଠିକ୍ଠାକ୍ ଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ, ଭଲ କମେଣ୍ଟ କରିଦେବେ। ଆଉ ଠିକ୍ ଏଇ ବ୍ଲାଉଜଟା ଥିଲା 30 ସାଇଜ୍ର, ମାନେ 30, ହଁ, 30 ସାଇଜ୍ର, 31 ସାଇଜ୍ର ଥିଲା। ତ 31 ତ ମୁଁ ନ କାଟିକି 30 ସାଇଜ୍ରେ ହିଁ ଗଲି। ଯେହେତୁ ଆମର 2 ଇଞ୍ଚ ରହିବ ସିଲେଇ ମାର୍ଜିନ୍ ପାଇଁ, ସେଇଥିରେ ହିଁ ଆଡ଼ଜଷ୍ଟ ହେଇଯିବ। ତ ତାପରେ ହେଉଛି, ଏଇଟା ହେଉଛି ଯେହେତୁ ତାର ଫ୍ରଣ୍ଟରେ ବି ଷ୍ଟୋନ୍ କାମ ଦେଇଥିଲା ନା, ତ ସେଥିପାଇଁ ମୋତେ ୱାନ୍ ଟକ୍ସ ବ୍ଲାଉଜ୍ କରିବାକୁ ମାନେ ପଡ଼ିଲା। ୱାନ୍ ଟକ୍ସ ବ୍ଲାଉଜ୍ ସାଙ୍ଗମାନେ ସବୁଠୁ ସାଧା, କିନ୍ତୁ ସେଇଟା ହେଉଛି ବ୍ରାଇଡ଼ାଲ୍ ଯେଉଁ ମାନେ କପଡ଼ା ଉପରେ, ସେଇ କପଡ଼ା ଉପରେ ୱାନ୍ ଟକ୍ସ ବ୍ଲାଉଜ୍ଟା ବେଶୀ କାମ କରାଯାଏ। ୱାନ୍ ଟକ୍ସ ବ୍ଲାଉଜ୍ରେ ବି ଆମେ ଲଗେଇ ପାରିବା, କପ୍ ଲଗେଇ ପାରିବା, ବଟ୍ ୟା ଦେହରେ କପ୍ ଲଗା ହେବନି। ତ ସେମାନେ ମୋତେ, ଯାହାର ଏଟା ବ୍ଲାଉଜ୍ଟା, ସେ ମୋତେ ମନା କରିଥିଲେ, ସେଥିପାଇଁ ମୁଁ କପ୍ ଲଗେଇଲିନି, କେବଳ ୱାନ୍ ଟକ୍ସ ଦେଇଦେଲି। ଆଉ ବ୍ୟାକ୍ ସାଇଡ଼୍ଟା ବୋଟ୍ ନେକ୍ ହେବାର ଥିଲା, ତ ବୋଟ୍ ନେକ୍ ବି କରିଥିଲି। ବୋଟ୍ ନେକ୍ ପାଇଁ ମୁଁ ଆଉ ଥରେ କହି ରଖୁଛି, ଯେଉଁଟା 30 ସାଇଜ୍ ବ୍ଲାଉଜ୍ରେ ମୁଁ ବୋଟ୍ ନେକ୍ ପାଇଁ ତ ସୋଲ୍ଡର ନେଇଛି 6.5 ଇଞ୍ଚ, ଆଉ ତଳକୁ ଆର୍ମ ହୋଲ୍ ବି ନେଇଛି 6.5 ଇଞ୍ଚ, ଯେହେତୁ 30 ସାଇଜ୍ ଥିଲା। ଯଦି ଆମର ଏଇଟା 34 କି 36 ସାଇଜ୍ ଥାନ୍ତା କି 38 ସାଇଜ୍ ଥାନ୍ତା, ତାହେଲେ ଆମେ 6.5 ଜାଗାରେ ସୋଲ୍ଡର 7 ନେଇଥାନ୍ତେ, ତଳକୁ ଆର୍ମ ହୋଲ୍ରେ 6.5 ନେଇଥାନ୍ତେ। ତ ଯେହେତୁ ମୁଁ ଏଇଟା କଟିଂ କରିକି ଆପଣମାନଙ୍କୁ ଦେଖିନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଲି କି ମୁଁ 30 ସାଇଜ୍ ବୋଟ୍ ନେକ୍ ବ୍ଲାଉଜ୍ରେ, ୱାନ୍ ଟକ୍ସ ବ୍ଲାଉଜ୍ରେ ସୋଲ୍ଡର ନେଇଛି 6, 6.5 ଇଞ୍ଚ, ଆଉ ତଳକୁ ଆର୍ମ ହୋଲ୍ ନେଇଛି ସେଇ 6.5 ଇଞ୍ଚ। ଆଉ ମାନେ ଫ୍ରଣ୍ଟ ସାଇଡ଼୍ର ଯେଉଁ ନେକ୍ ବନେଇଛି, ସେ ନେକ୍ଟା ମୁଁ କରିଛି ସେଇ 6 ଇଞ୍ଚ ପାଖାପାଖି ନେଇଛି, କିନ୍ତୁ ଯେଉଁ ନେକ୍ର ୱିଡ଼୍ଥଟା ନେଇଛି ମୁଁ 3.5 ଇଞ୍ଚ, 3.5 ଇଞ୍ଚ ନେଇଛି ଉପରକୁ, ଆଉ ବ୍ୟାକ୍ ସାଇଡ଼୍ରେ ତଳକୁ ବି ସେଇ 3.5 ଇଞ୍ଚ ଡାଉନ୍ କରିବି। ଆପଣମାନେ କହିବେ ତ ଏମିତି କହିଲେ, ତ କଟିଂ କରିକି ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। ସେଇଥିରେ ସମୟ ନଥିଲା ସାଙ୍ଗମାନେ, ମୋତେ ଜଲ୍ଦି କରିବାକୁ ପଡ଼ିଲା।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 3ଟା। ତ ମାନେ ଏତେ ଲେଟ୍ ହେଲାଣି ଆଜି ଖାଇବା ଯେ, ତ ଖାଇସାରିକି ଜଷ୍ଟ ଆସିଲି। ବାସନ ଫାସନ ପଡ଼ିଛି, ସବୁ ଧୁଆ ହେଇନାହିଁ। ଆଉ ବ୍ଲାଉଜ୍ ଦୁଇଟା କମ୍ପ୍ଲିଟ୍ କରିକି ରଖିଛି, ତା'ର ହୁକ ଘର ଲଗା ହେବ। ତ 3ଟା ହେଲାଣି, 4ଟା 4:30 ଭିତରେ ଏଇସବୁ କାମ କରିବାକୁ ପଡ଼ିବ। ବଟ୍ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଇସାରିଲା ପରେ ଯାଇକି ତାପରେ ଯେଉଁ କାମ କରିବି। ତ ସିଲେଇ ଟପିକ୍କୁ ଯିବା ଆମେ। ତ ମୁଁ ସିଲେଇ ଟପିକ୍ରେ କଥା ହେବା ପାଇଁ ଆଜିର ଏଇ ଯେ ଭିଡ଼ିଓଟି ଆରମ୍ଭ କରିଛି। ତ ଆମେ କ'ଣ କରନ୍ତି ନା, ଜିମି ଚୌକ୍ ଶାଢ଼ୀ ହେଉ କି ଅର୍ଗେଞ୍ଜା ଶାଢ଼ୀ ହେଉ, ତାହା ଯେତେବେଳେ ବ୍ଲାଉଜ୍ ସିଲେଇ କରୁଛନ୍ତି ନା, ତ କିଛି ଟିପ୍ସ, କିଛି ଜିନିଷ ଉପରେ ଧ୍ୟାନ ଦେବେ, ଯେଉଁଟାକି ମାନେ ଯେଉଁମାନେ ନୂଆ ସିଲେଇ କରୁଛନ୍ତି, ଯେଉଁମାନେ ସେ ନୂଆ ସିଲେଇ, ମାନେ ନୂଆ କ'ଣ, ପୁରୁଣା ବି ଲୋକ ଯେଉଁମାନେ ସିଲେଇ କରୁଛନ୍ତି ନା, ଯେତେବେଳେ ଏଇ ଶାଢ଼ୀଟା ସିଲେଇ କରିବେ, ସେମାନେ ବି ବିରକ୍ତି ପାଇଯିବେ, ଏଇଟା ସତ କଥା। ତ କିଛି ଟିପ୍ସ ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା, ଯେତେବେଳେ ଆମେ ଶାଢ଼ୀରେ ଫଲ୍ ଲଗାଉଛନ୍ତି ନା, ଯଦି ସେ ଶାଢ଼ୀରେ ଷ୍ଟୋନ୍ କାମ ହେଇଥିବ, ତାହେଲେ ସେ ଷ୍ଟୋନ୍ଟାକୁ ବାହାର ନ କରିକି ଆମେ କ'ଣ କରୁଛନ୍ତି ନା, ମୁଁ କହିଦେଉଛି ଆପଣଙ୍କୁ। ତ ଏଇଟା ହେଉଛି ଗୋଟେ ଜିମିଚୋକ୍ ଶାଢ଼ୀ ବା ଅର୍ଗେଞ୍ଜା ଶାଢ଼ୀ, ଯାହାର କାମ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି। ତ ଇଏ ଷ୍ଟୋନ୍ କାମରେ କ'ଣ ହେଉଛି ନା, ଆମର କହିଦେଉଛି, ଏଇ ଯେ ଷ୍ଟୋନ୍ କାମର ଏଇ ଦେଖିପାରୁଥିବେ ଯେଉଁ ଏଇଟା ଅଛି, ଏଠି ତ ଆମେ ଫଲ୍ ଲଗେଇ ପାରିବାନି। ତ ଆମେ କ'ଣ କରୁଛନ୍ତି ନା, ଫଲ୍ଟାକୁ ଉପରେ କି ଯେଠି ଷ୍ଟୋନ୍ ଶେଷ ହେଇଛି, ତ ସେଇଠି ଆମେ ଲଗେଇ ଦେଉଛେ। ସେମିତି ନ କରିକି ଗୋଟେ ପ୍ରୋସେସ୍, ସେଇଠି ବି ମୁଁ ଗୋଟେ ପ୍ରୋସେସ୍ କହିଥିଲି କି ସେମିତି ବି ଲଗେଇ ପାରିବେ। ବଟ୍ ସେମିତି ହେଲେ ବି କ'ଣ ହେବ ନା, ମେ ବି ବେଳେବେଳେ ଯେଉଁ ପାଉଁଜ ଫାଉଁଜ ଲାଗିଯାଏ ଏ ଶାଢ଼ୀରେ, ଯେଉଁଥିପାଇଁ କି ସେମିତି ନ କରିକି ଗୋଟେ ପ୍ରୋସେସ୍ କରିପାରିବେ।
କି ଆମେ ହାତରେ ଫଲ୍ ଲଗେଇବା? ଫାର୍ଷ୍ଟ କଥା ହେଲା ଏଇଟା, ଆମେ ହାତରେ ଫଲ୍ ତଳେ ପକାଇ ଦେଇକି ଛୁଞ୍ଚି ସୂତାରେ କରିପାରିବା, କାରଣ ଆଗରୁ ବି ଆମେ ମେସିନ୍ରେ ୟୁଜ୍ କରୁନଥିଲେ, ହାତରେ ଛୁଞ୍ଚି ସୂତାରେ ଫଲ୍ ଲଗାଉଥିଲେ। ତ ବ୍ଲାଉଜ୍ ପାଖକୁ ଯିବା। ବ୍ଲାଉଜ୍ କପଡ଼ା ଏତେ ଖସରା ଯେ ଆମେ ଯେତେବେଳେ ମାନେ ସିଲେଇ କରନ୍ତି ନା, ସେଇଟା ବାର ବାର ଖସିଯାଏ। ଯେ କି ଆମେ କ'ଣ କରିବା ନା ପିନ୍ର ୟୁଜ୍ କରିବା। କେତେବେଳେ ପିନ୍ର ୟୁଜ୍ କରିବା? ଯେତେବେଳେ ଆମକୁ ସିଲେଇ କରୁଥିବା, ସେଇ ଟାଇମ୍ରେ ଆମେ ପିନ୍ ୟୁଜ୍ କରିବା। ଏମିତିକି ଶାଢ଼ୀର ଫଲ୍ ଲଗେଇଲା ବେଳେ ପିନ୍ ୟୁଜ୍ କରିବା। ତ ତା ପୂର୍ବରୁ କହି ରଖୁଛି, ଯେତେବେଳେ ଆମେ ଅସ୍ତ୍ର ଜଏନ୍ କରୁଛନ୍ତି, ତ ଅସ୍ତ୍ର ଜଏନ୍ କରୁଛନ୍ତି, ଯେତେବେଳେ କପଡ଼ା କାଟୁଛନ୍ତି, ଅସ୍ତ୍ରଠୁ କପଡ଼ା ବହୁତ ଅଧିକା ରଖିବା, ନିହାତି 1 ଇଞ୍ଚକୁ ଅଧିକା ପାଖାପାଖି ରଖିବା, ନହେଲେ ଏଟାକୁ ଏପଟୁ ଟାଣିଯିବ, ସେପଟୁ ଟାଣିଯିବ, ପ୍ରୋବ୍ଲେମ୍ ହେବ। ଥାର୍ଡ଼ କଥା ହେଲା, ଆଉ ଗୋଟେ କଥା ହେଲା, ଯେତେବେଳେ ବ୍ଲାଉଜଟାକୁ ଆମେ ସିଲେଇ କରୁଛନ୍ତି, ଆମେ କ'ଣ କରନ୍ତି? ଅସ୍ତ୍ର ସହିତ ବ୍ଲାଉଜର ଆମେ ଯେତେବେଳେ ଚାରି ସାଇଡ଼୍ ସିଲେଇ କରିଦିଅନ୍ତି, କିନ୍ତୁ ଭିତରେ ଆମେ ସିଲେଇ କରନ୍ତିନି। କିନ୍ତୁ ଭିତରେ ସିଲେଇ ନ କଲେ ସେଇଟା କ'ଣ ହେବ ନା ସେଇଟା ଏମିତି ଝୁଲି ପଡ଼ିବ। ସେ କପଡ଼ାଟା ଯେହେତୁ ମାନେ ସରେଇବ, ଟାଣିଲା ବେଳକୁ ସରଉଛି, ତ ସେଇଟା ଝୁଲି ପଡ଼ିବ। ଝୁଲି ପଡ଼ିଲେ କ'ଣ ହେବ ନା ସେ ସିଲେଇ ପରଫେକ୍ଟ କେବେ ବି ଆସିବନି। ଆଉ ଯଦି ଆମେ ମଝିରେ ସିଲେଇ ପକାଇବା, ତାହେଲେ କ'ଣ କରିବା ନା ଯଦି ପକାଇବା ଆମେ, ତାହେଲେ ସେ ସିଲେଇଟା ଜଣାପଡ଼ିବ, ଏମିତିକି ସେତିକି ଛକି ଶୂନ କରାହେଇଛି। ତ ସେମିତି ଆମେ କରିପାରିବାନି। ତାର ଟ୍ରିକ୍ କ'ଣ ମୁଁ କହିଦେଉଛି। ଏଇ ଯେ ଅଠା ଦେଖୁଛନ୍ତି, ଏଇ ଅଠାକୁ କ'ଣ କରିବା? କପଡ଼ା ଉପରେ ଲଗେଇବେନି, ଲଗେଇବେ ଅସ୍ତ୍ର ଉପରେ। ଅସ୍ତ୍ର ଉପରେ ଚାରି ସାଇଡ଼୍, ମଝିରେ, ସବୁଆଡ଼େ ଲଗେଇ ଦେଇକି ଏଇଟାକୁ ପକାଇଦେବେ। ପକାଇ ଦେଇକି ତାକୁ ଷ୍ଟ୍ରେଟ୍ କରିକି ହାତ ମାରିକି ବସେଇଦେବେ। ଶୁଖିଗଲା ପରେ ଆମେ ତାକୁ ଡବଲ୍ ସିଲେଇ ପକାଇଦେବା ଚାରି ସାଇଡ଼୍। କିନ୍ତୁ ମଝି ସାଇଡ଼୍ରେ କ'ଣ ହେବ? ଯେଉଁଗୁଡ଼ା ସବୁ ଆମର ଲାଗିଥିଲା ଏଇଟା ଆଉ ଆମର ସେଇଟା ଷ୍ଟ୍ରେଟ୍ ହେଇକି ରହିବ, କିଛି ବି କୁଞ୍ଚା ପଡ଼ିବନି କି ଏମିତି ଝୁଲିକି ରହିଲା ଭଳି ହେବନି। ତ ଏଇଟା ଗୋଟେ ହେଉଛି ଭଲ ଫର୍ମୁଲା। ତ ଆଉ ଗୋଟେ କଥା ହେଲା, ଯେତେବେଳେ ହାତରେ ସିଲେଇ କରୁଛନ୍ତି, ମେ ବି ହାତରେ ଅସ୍ତ୍ର ଲଗେଇବେନି। ଯଦି ଲଗେଇବେ, ତାହେଲେ ହାତରେ ବି ସେମିତି ଅଠା ଦେଇକି ଆଟାଚ୍ କରିବେ। ତ ଷ୍ଟୋନ୍ ଯେତେବେଳେ ସିଲେଇ କରୁଛନ୍ତି, ତ ଷ୍ଟୋନ୍ ଉପରେ ଯେତେବେଳେ ମାନେ ଶାଢ଼ୀର କାମ ବେଳେ ଆମେ କ'ଣ କଲେ, ଶାଢ଼ୀର ତ କାଢ଼ିବେନି, କିନ୍ତୁ ବ୍ଲାଉଜ୍ କାମ ବେଳେ ବ୍ଲାଉଜ୍ରେ ଷ୍ଟୋନ୍ ଆମକୁ କାଢ଼ିବାକୁ ପଡ଼ିବ। ଯେହେତୁ କ'ଣ କରିବା ନା ଆମେ ଯେତେବେଳେ ହାତ ଜଏନ୍, ହାତ ଯେତେବେଳେ ଫିଟିଂ କରୁଛନ୍ତି, ତ ଆମର ଯଦି ହାତରେ ଦେଇଥିବ ଷ୍ଟୋନ୍ କାମ, ତ କ'ଣ କରିବା? ଦୁଇ ପଟ ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚରୁ ମାପ କରିକି, 1 ଇଞ୍ଚ ପାଖାପାଖି ମାପ କରିକି ଆମେ କ'ଣ କରିବା, ତାକୁ ଷ୍ଟୋନ୍ଟାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଇଠି ଫିଟିଂ କରିବା, ଛୁଞ୍ଚିର ମୁନ ଆଉ ଜମା ବି ଭାଙ୍ଗିବନି, ହେଲା। ତ ଏଇସବୁ ଟିପ୍ସ ମୋର ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଯଦି ଆପଣମାନେ ଏଇସବୁ ଟିପ୍ସ ଜାଣିଥିଲେ, ତାହେଲେ ମୋତେ କମେଣ୍ଟ କରି କହିବେ। ତ ଆଉ ଯଦି ୟାଠୁ ଭଲ ଟିପ୍ସ ଆପଣମାନଙ୍କ ପାଖରେ ଏଇ ଶାଢ଼ୀ ପାଇଁ ସିଲେଇ ପାଇଁ ହେଇପାରିବ, ତାହେଲେ ମୋତେ କମେଣ୍ଟ କରି କହିବେ, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ଟାଟା।